ଇଲେକ୍ସନ୍ ପରେ ପରେ ଏବେ ଆମର ଯେତେବେଲେ ୱିନ୍ କଲୁ, ତାର ପରେ ପରେ ମୁଖ୍ୟମନ୍ତ୍ରୀଟା ଆମର ପହଲା ଥର ଆସିଛନ୍ ପଦମପୁରକେ ଧନ୍ୟବାଦ ଦେବାର୍ ଲାଗି। ତ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ପଦମପୁରବାସୀ ବି ବହୁତ ବହୁତ ଉତ୍ସାହିତ ଅଛନ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ଆଉ ତାଙ୍କୁ ଧନ୍ୟବାଦ କହିବାର୍ ଲାଗି। ଆହୁରି ନୂଆ ନୂଆ ପ୍ରୋଜେକ୍ଟସ୍ ମାନେ ସେ ନେଇକିନା ଆସୁଛନ୍ ପଦମପୁର ଲାଗି। ଲାଷ୍ଟ ଟାଇମ୍ ଆସିଥିଲେ ବେଲେ ଆପଣମାନେ ବି ଜାଣିଥିଲେ, ସେ ଆମର ପ୍ରତିଶ୍ରୁତି ଦେଇଥିଲେ କି ଆମର 2024 ସୁଦ୍ଧା ପଦମପୁର ଡିଷ୍ଟ୍ରିକ୍ଟ ହେବା କହିକି। ଆଉ ଆପଣମାନେ ବି ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା କରିକିରି ଦେଖାସନ୍। ତ ମୁଇଁ ଏଇଟା କହିମି କି ସେ ଯାହା ବି ଇହାନି ଆମର୍ ଲାଗି ସବୁ ନୂଆ ନୂଆ ପ୍ରୋଜେକ୍ଟସ୍ ନେଇକିନା ଆସିବେ ଓ ସେ ଆପଣମାନେ କାଲି ସମସ୍ତେ ରହିବେ ମିଡ଼ିଆରେ, ଆପଣମାନେ ନିଜେ ତାଙ୍କର ମୁହଁରୁ ଶୁଣିବେ ସେ କାଣା କହିବେ ଯେ। ଯେନ୍ ଦିନ ଆମର ଇଲେକ୍ସନ୍ ଆମେ ଜିତିଛୁ, ଆପଣମାନେ ନିଜେ ଦେଖୁଥିବେ କି ଆମେ ସବୁ ଗାଁ ଗାଁକେ ଯାଉଛୁ ଆଉ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଆସିଛେ ସେଟା, ଆଉ ତାର କାମ ମାନେ ବି ଆସି ସାରିଲାନ। ତ ଆମେ ଯାଇକିନା ସେଟା ଲୋକକୁ କହୁଛୁ ସେ ଜିନିଷଟା। ଆଉ ଇହାନି ବହୁତ ଜଲ୍ଦି ଆମର ପଦମପୁର ଏକ ତ ବିକାଶ ଆର ଆରମ୍ଭ ହେଇ ସାରିଲାନ ଓ ଏଇଟା ଆହୁରି ଦ୍ରୁତ ଗତିରେ ଆଗକେ ବଢ଼ବା। ବହୁତ ଆମେ ସମସ୍ତେ ବହୁତ ଖୁସି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ ଓ ପଦମପୁର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ କି ସେମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ କହିକି।
ଖୁସିର କଥା ଅଞ୍ଚଳବାସୀଙ୍କ ପାଇଁ, ପଦ୍ମପୁରବାସୀ ଏବଂ ଆମର ପାଇକମାଳ ଆଉ ଝାରବନ୍ଦ ଏ ତିନୋଟି ଯାକ ବ୍ଲକ ଆଉ ଏନ୍ଏସିର ଅଧିବାସୀଙ୍କ ପାଇଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ଆସୁଛନ୍ତି ସକାଳ 11ଟା 11:30 ବେଳେ। ଫାର୍ଷ୍ଟ ତାଙ୍କର ଝାରବନ୍ଧରେ ଅଛି, ତାପରେ ଆସିବେ ପାଇକମାଲକୁ ଏବଂ ଅପରାହ୍ନରେ ପଦ୍ମପୁରରେ ଏହି ସ୍ଥାନରେ ମିଟିଂ ହେବ, ଯେଉଁ ସ୍ଥାନରେ ସେ ସଭା କରିଥିଲେ ନିର୍ବାଚନ ବେଳେ ଏବଂ ନିର୍ବାଚନ ଆଗରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ପରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ସେ ଘୋଷଣା କରିଥିଲେ, ତାକୁ ସେ ନିଜେ ତାଙ୍କରି ଦ୍ୱାରା ପ୍ରନାଉନ୍ସ କରିବେ ଏବଂ ତାଙ୍କର ଅର୍ଡ଼ର୍ସ ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଲୋକଙ୍କ ଉଦ୍ଦେଶ୍ୟରେ, କମ୍ୟୁନିଟି ଉଦ୍ଦେଶ୍ୟରେ ଦେବେ। ଏଇଟା ଖୁସିର କଥା। ବିଭିନ୍ନ ପ୍ରୋସେସ୍ ଅଛି, ଗୋଟେ ଦିନରେ ତ ସବୁ ହେବ ନାହିଁ। ତେଣୁ ଯାହା ଯାହା କାର୍ଯ୍ୟକ୍ରମ କୁହାଯାଇଛି, ଏତେ ସ୍ପିଡ଼ରେ କୌଣସି ଦଳ କି ନେତା କେହି ନିଅନ୍ତି ନାହିଁ, ସରକାର ନିଅନ୍ତି ନାହିଁ। ଏବଂ ନବୀନ ବାବୁ ହେଉଛନ୍ତି ସେଭଳି ନେତା, କଥା କମ୍ କୁହନ୍ତି କିନ୍ତୁ କାମ ତାଙ୍କ ଲୋକ ଜାଣିଛନ୍ତି। ଅନେକ କଥା ଏଇ ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି ବଡ଼ାସମ୍ବରରେ, ରାଜ ବଡ଼ାସମ୍ବର ଠୁ ଆରମ୍ଭ କରି ଆମର ଯେଉଁ ସଂଲଗ୍ନ ବ୍ଲକ ଦୁଇଟି ପାଇକମାଲ, ଯେମିତି କହିଲେ CSC ହେଇଗଲା, ସେମିତି ଗୋଟେ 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 ପ୍ରୋସେସ୍ରେ ବିଭିନ୍ନ ପ୍ରୋସେସ୍ ତାର ଅଛି। ଇଏ ଏକ ଉଲ୍ଲେଖନୀୟ ପଦକ୍ଷେପ ଏବଂ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀକୁ ତଦବିର କରୁଛନ୍ତି, ଦେଖୁଛନ୍ତି ଯାହା ଯାହା କୁହାଇଥିଲା, ଲୋକଙ୍କଠୁ ଯାହା ଆବେଗ ଥିଲା, ଯାହା ଡୁଏବୁଲ୍ ଏବଂ ଯାହା କହିବେ ବୋଲି କହିଥିଲେ ତାକୁ କରୁଛନ୍ତି।